ଏଇ ସାଉଣ୍ଡରୁ ଜଣା ପଡ଼ିବ ଯେ ବର୍ଷା କେତେ ଜୋର ହେଉଛି। ହେଇଛି ନା ଚିକେନ, ମୋତେ ସବୁଠାରୁ ବାଲେଶ୍ୱର ଆଉ ମୟୂରଭଞ୍ଜର ଚିକେନ ହିଁ ଭଲ ଲାଗେ। ଏବେ ଆମେ ଟ୍ରାଏ କରିବା କଲିଜା ସହ। ଆମେ ଡାଲି ବରା ଚିକେନ ଟ୍ରାଏ କରିବା ଫାର୍ଷ୍ଟ ଟାଇମ୍ ପାଇଁ। ଡାଲି ବରାରେ ପୁରା ଚିକେନକୁ ଲଗେଇକି ପୁରା ଝୋଳରେ ବୁଡ଼େଇକି ଗୋଟେ ବାଇଟ୍ କରିକି। ସାଙ୍ଗମାନେ, ଜୟ ଜଗନ୍ନାଥ, welcome back to my new vlog and good afternoon to all of you. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବେଶୀ ବଢ଼ିଆ ଆଉ ଭଲ ହେଇଥିବେ। ତ ଫାଇନାଲି ଆଜି ବହୁତ ଦିନ ପରେ ଆମେ ବନେଇବାକୁ ଯାଉଛୁ ଗୋଟେ ଫୁଡ୍ ବ୍ଲଗ୍। ତ ମୁଁ ତ ମ୍ୟାକ୍ସିମମ୍ ଟାଇମ୍ ବସିକି ୟୁଟ୍ୟୁବରେ ଏମିତି ଫୁଡ୍ ହିଁ ଦେଖେ, ମାନେ ଖାଇବା ଫାଇବା ଷ୍ଟ୍ରିଟ୍ ଫୁଡ୍ ହିଁ ଦେଖେ। ଆଉ ତୁମେମାନେ ବି ଅବଭିୟସଲି ଦେଖୁଥିବ। ତାକୁ ଦେଖି ମୋତେ ବହୁତ ଜୋରସେ ଭୋକ ଲାଗିଲା। ତ ମୁଁ ମା ପାଖକୁ ଡାଇରେକ୍ଟ ସିଧା ଦୌଡ଼ି ଦୌଡ଼ି ଗଲି ଯେ ଆଜି ଆମେ ସନ୍ଧ୍ୟାବେଳେ କି ରାତିରେ କ'ଣ ବନେଇ ଖାଇବା ସ୍ପେଶାଲ ବାଲା। ତ ମା କହିଲେ ଯେ ଚକୁଳି ହେଇଛି, ଚକୁଳି ସହ ଯାହା ଗୋଟେ ଆଇଟମ୍ ବନେଇବା। ତ ମୁଁ ଯାଇକି ୟୁଟ୍ୟୁବରେ ସର୍ଚ୍ଚ କଲି, ତ ଚକୁଳି ଚିକେନ ଓଡ଼ିଆରେ ବାହାରିକି ଚାଲି ଆସିଲା। ତ ତାହେଲେ ଆଜି ଆମେ ଆମର ଫୁଡ୍ ବ୍ଲଗିଂରେ ବନେଇବା ଚକୁଳି ଚିକେନ। ଚକୁଳି ପାଇଁ ତ ସବୁ ଜିନିଷ ବନାଇକି ହେଇସାରିଛି। ତ ଆଜି ଆମେ ଯିବା ଚିକେନ ଆଣିତେ। ତ ଆଜିକା ବ୍ଲଗ୍ ବହୁତ ବେଶୀ ସ୍ୱାଦିଷ୍ଟ ଆଉ ସୁପର ହବ। ତ ବ୍ଲଗ୍କୁ ଲାଷ୍ଟ ଯାଇ ଦେଖିବା। ଯଦି ବ୍ଲଗ୍ ତୁମ ସମସ୍ତଙ୍କୁ ଭଲ ଲାଗିଲା, ଦେନ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। इसलिए ପୁରା ସନ୍ଧ୍ୟା ହେଇଗଲାଣି ଆଉ ଗାଡ଼ି ଚାବି ତ ଗାଡ଼ି ନଥିଲା, ଲଗେଇ ନାହିଁ। ତ 15 ମିନିଟ୍ରେ ପବିତ୍ର କହିଲା ବାହାରିକି ଆସିବ। ତାପରେ ମୁଁ ଘରକୁ ବାହାରିଲା ବେଳକୁ ସେ ପାଇଁ ଘଣ୍ଟେ ଦେଢ଼ ଘଣ୍ଟା ପରେ ବାହାରିଲା। ମୁଁ ବି ମୋବାଇଲ ଚଲାଉଥିଲି। ମୁଁ ଦେଖିନି ଏବେ ସନ୍ଧ୍ୟା ହେଇଗଲା, ଏବେ ଯିବା ଆମେ ଚିକେନ୍ ଆଣିତେ। ଆଉ ସେ ଭାଇ 99% ମାନେ ଯେତେ ଥର ବି ମୁଁ ତାକୁ ଡାକେ, ସେ କମ୍ପଲସରି ଲେଟ୍ରେ ଆସେ, ପ୍ରାୟ ଅଧଘଣ୍ଟେ ଘଣ୍ଟେ ଲେଟ୍ରେ ଆସେ। ତ ଏଇ ଯେ ଟି ସାର୍ଟଟା ପିନ୍ଧିଟା ଦେଖୁଛ, ଏଇଟା ଯିଏ ବି ଆମ ବ୍ଲଗ୍ ଫାଷ୍ଟରୁ ଦେଖୁଥିବ ନା, ସେ ଜାଣିଥିବ ଏ ଟି ସାର୍ଟ ମୋ ବାବାଙ୍କର। ତ ମୁଁ ପିନ୍ଧିବା ଯେବେଠୁ ଷ୍ଟାର୍ଟ କରିଛି, ବାପା ଏଇଟା ପିନ୍ଧନାହାନ୍ତି। ଆଉ ମୋତେ ଟିକେ ଢିଲା ଢାଲା ଟି ସାର୍ଟ ପିନ୍ଧତେ ଭଲ ଲାଗେ, ତ ମୁଁ କବ୍ଜା କରିଦେଇଛି ଟି ସାର୍ଟ ଉପରେ। ଗାଡ଼ି କେମିତିକା ଚଲାଉଛୁ, କାନରେ ମୋବାଇଲ ଠେକେଇ ଦେଇଛି, ତାପରେ ଗାଡ଼ି ଚଲାଉଛୁ। ତ ଆମେ ନବା ଚିକେନ ପାଇଁ ପଇସା। ତ ଇଏ ରହିଲା ଆମର ଚିକେନ ପାଇଁ ପଇସା। ତ ମାର୍କେଟକୁ ଆସିକି ଆମେ କିଲେ 250 ଚିକେନ ନେଇ ଆସିଛୁ। ଆକୁ ଏବେ କଷିବୁ ଆଉ ଚକୁଳି ସହ ଖାଇବୁ। ଆବେ ବର୍ଷା ହଉଛି କି ବେ ପବିତ୍ର ଭାଇ? ଠୁପେ ଠୁପେ ବର୍ଷା ପଡ଼ିଲା, ମୁଁ କହିଲି କିସ ହଉଛି ଭାଇ, ଟୁପୁରୁ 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 ପଡୁଛି। ଭାବିଲି କିଏ ପାଣି ପକେଇଲା, ଦେଖା ବାହାରିଥିଲି ମୁଁ ମାର୍କେଟ ଯିମି ବୋଲି ବାହାରିଥିଲି ଭାଇ, ବର୍ଷା କେତେ ଜୋରସେ ହଉଛି ଖାଲି ଦେଖ। ଏଠି ତ ଜଣା ପଡ଼ିବନି, ଏଇ ସାଉଣ୍ଡରୁ ଜଣା ପଡ଼ିବ ଯେ ବର୍ଷା କେତେ ଜୋର ହଉଛି। ବଢ଼ିଆ ରଙ୍ଗ ଆମର ଖାଞ୍ଚି ଦିଆ ହେଇଛି ଭାଇ, ମସ୍ତ ଲାଗୁଛି ଭାଇ। ଏଠି ବଢ଼ିଆ ଲାଗୁଛି, ଗୋଟେ ତମ୍ବୁଟା ଖାଞ୍ଚି ଦିଆହେଇଛି ଆଉ ପୁରା ବାହାଘରିଆ ଭାଇବ୍ସ ଆସୁଛି। ଚିକେନ ପକୋଡ଼ା ଅର୍ଡ଼ର 2 ପ୍ଲେଟ୍ ଆସିଥିଲା। ଏବେ ସେ ଭାଇମାନେ ଏଇଠି ଆମ ଘର ଆଗକୁ ଆସି ମୁଁ ଯାଇକି ତାଙ୍କୁ ଦେଇଦେମି। ଗୋଟେ କଥା ଜାଣିଛ, ଯେତିକି ମୋର କଷ୍ଟମର ସବୁ ବହୁତ ମୁଡି, ମାନେ ଏମିତି ଅର୍ଡ଼ର କରିନଥିଲେ। ବର୍ଷା ଏବେ ଟିକେ ହେଇଗଲା, ଲଗାତାର ଅର୍ଡ଼ର ଆସିବା ଷ୍ଟାର୍ଟ ହେଇଗଲା। ହେଲା ହେଇଥିଲି ଆଉ ଅର୍ଡ଼ର ଦେଇକି ଆସିଲା ବେଳକୁ ଆମର ଅଲରେଡ଼ି ଚିକେନ ପଡ଼ିଯାଇଛି ମସଲାରେ। ଆଉ ଇଏ ରହିଲା ଆମ ଆଳୁ। ଆଉ ଚିକେନ କଷା ହବ, ତାପରେ ହବ ଚକୁଳି। ମା, ଚିକେନ କଷା ହବ ନା ଝୋଳ ହବ? କଷା ହବ। କଷା ହବ। ତ ଆଜି ଟିକେ ଚିକେନ ଆଉ ଚକୁଳି ଖାଇବା, ଆଉ ଟିକେ ମୁଢ଼ି ଦିଟା ଖାଇବା। ଆମ ବାଲେଶ୍ୱରରେ ମାନେ ଏକ ପାରମ୍ପରିକ ଖାଦ୍ୟ ହେଉଛି ମୁଢ଼ି। ବାଲେଶ୍ୱର ମୟୂରଭଞ୍ଜରେ ମୁଢ଼ି ମାଂସ ବହୁତ ଖାଆନ୍ତି। ଆଉ ସିରିୟସଲି ଯଦି ତୁମେ ବାହାର ଡିଷ୍ଟ୍ରିକ୍ଟରୁ ଅଛ ନା, ତ ଏ କମ୍ବିନେସନ୍ ଟ୍ରାଏ କରିବ ଭାଇ, ମଜା ଆସିବ ତୁମକୁ। ଆଉ ମୁଁ ଯେତିକ ଜାଗାରେ ବି ଖାଇଛି ନା ଚିକେନ, ମୋତେ ସବୁଠାରୁ ବାଲେଶ୍ୱର ଆଉ ମୟୂରଭଞ୍ଜର ଚିକେନ ହିଁ ଭଲ ଲାଗେ। ଦେଶୀ ଚିକେନ ହଉ, ମଟନ୍ ହଉ, ବାଲେଶ୍ୱର ମୟୂରଭଞ୍ଜର ମାନେ ଖାଇବା ଶୈଳୀ ନା ସେମ୍ ସେମ୍ ହିଁ ଥାଏ ଆଉ ବହୁତ ବେଶୀ ଟେଷ୍ଟି ରାନ୍ଧନ୍ତି। ତ ସିମ୍ପଲ୍ ୱେରେ ଫାଷ୍ଟ ଆମର କଷି ଦିଆଯାଏ। ଆମର ସିମ୍ପଲ୍ ୱେରେ ଫାଷ୍ଟ ଯେତିକ ସବୁ କଷାର ପଡ଼ିବା କଥା ସେତିକ କଷିବା ଜିନିଷ ପଡ଼ିଯାଏ। ତାପରେ ମାଂସକୁ ଛଡ଼ାଯାଏ। ତାପରେ ମାଂସକୁ ଟିକେ ଗୋଳେଇ ସାରିଲା ପରେ ଆଳୁ ପଡ଼େ, ଦେନ୍ ଢାଙ୍କୁଣା ମାରି ଦିଆଯାଏ, କଷା ରେଡ଼ି। ଆମର ଦେଖ ଚିକେନ କଷା ହେଇକି ରେଡ଼ି ହେଇସାରିଛି, ବହୁତ ବେଶୀ ଟେଷ୍ଟି ଦେଖାଯାଉଛି। ଆଉ ଏବେ ଆମର ବନା ହବ ଚକୁଳି। ଚକୁଳି ପାଇଁ ବେଟର ବନେଇ ଦେଇଥିଲେ ମା ଆଗରୁ, ତେବେ ଚକୁଳି ବନା ହବ। ଅଲରେଡ଼ି ଗୋଟେ ବନା ହେଇସାରିଛି ଭାଇ। ଆମର ଚକୁଳି ପୁରା ଦୋସା ଷ୍ଟାଇଲ୍ ରହୁଛି। ଆଉ ଟିକେ ପତଳା ହେଇଯିବ, ବଡ଼ ହେଇଯିବ ମାନେ ଦୋସା ହେଇଯିବ। ଆଉ ଦୋସା ଭିତରେ ଚିକେନକୁ ପୁରା ବେଟର କରିକି ପୁରେଇକି ଖାଇବା, ମଜା ଆସିବ। ଏଟା କିସ ମାରୁଛ, ତେଲ ନା? ଉଠିବ ଭଲସେ ନା ସେଥିପାଇଁ। ଆ ଦେହରେ କିସ କିସ ପଡ଼ିଛି? ବିରି ଆଉ ଚାଉଳ, ହଁ, ଆଉ ଲୁଣ ହେଙ୍କା ପଡ଼ିଛି ଟିକେ।
ହଁ, ଲୁଣ ପଡ଼ିବନି।
ବିନା ଲୁଣରୁ ଯଦି କରିଦଉଥିବ। ଏଇଟା ଭଲ ଲାଗେ ଦେଖିତେ, ଗୁଲୁ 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 ଗୁଲୁ। ଏଇଟା ପୁରା ପରଫେକ୍ଟ ହେଇଛି, ହଁ ନା ଭାଇ? ବହୁତ ଜୋରସେ ଭୋକ ଲାଗିଲାଣି। ଏବେ ଏତେ ଟେଷ୍ଟି ଖାଇବା ଦେଖି ମୁଁ ରହିପାରୁନୁ। ତ ଏବେ ଆମେ ଖାଇବା।
ସାଙ୍ଗମାନେ, ତୁମକୁ ଗୋଟେ ଜିନିଷ ଦେଖେଇବି। 16 का डोला, 46 की छाती।
ହଁ।
अरे,
ଖାଇବନି ଗୋଟେ।
ଟାର୍ଗେଟ ପାକିସ୍ତାନ। ତ ଚାଲ, ମୁଁ ଫାଇନାଲି ଆମର ଚିକେନ କଷା ଆସିକି ପହଞ୍ଚି ଯାଇଛି। ଆମେ ନିଜେ କାଢ଼ି ନେବା ଏଇଠୁ। ପତଳା ପତଳା ଦୁଇଟା କାଢ଼ି ନେଇଛି, ଆଉ ଦରକାର ହେଲେ ଖାଇବା। ତା ପୂର୍ବରୁ ଆମେ ଥମ୍ବନେଲ୍ ପାଇଁ ଗୋଟେ ଫଟୋ ନେବା। ବଢ଼ିଆ କମ୍ବିନେସନ୍ ଆଜି ଟ୍ରାଏ କରୁଛୁ, ବରା ସହିତ ଚିକେନ। ଭଲ ଲାଗୁଛି? ହଁ, ଖା। ଆମେ ଟ୍ରାଏ କରିବା ଆମର ଚକୁଳି ଆଉ ଚିକେନକୁ। ଆଳୁ ନେବା, ଆଳୁ ଟିକେ ବୁଡ଼େଇବା, ଦେନ୍ ତାକୁ ଖୋଲିଦେବା, ଦେନ୍ ତା ଉପରେ ରଖିବା ଆମେ ଚିକେନ, ଦେନ୍ ଗୋଟେ ବଢ଼ିଆ ବାଇଟ୍ ବନେଇକି। ମୁଁ ଏଇଗୁଡ଼ା ଖାଇଦେ, ମୋର ହେଇଯିବ। ଆଳୁ ତରକାରୀ ଦେଇଛନ୍ତି, ବଟ୍ ଆମେ ଚିକେନ ଆଉ ଇଏ ଉପରେ ଫୋକସ୍ କରିବା। ମଜା ଆସିଲା ଭାଇ। ଚିକେନ ସହିତ ଇଏ ଖା, ମଜା ଆସିବ। କିଛି ରାଗ ଫାଗ ଲାଗୁନି, ବହୁତ ହି ବେଶୀ ଟେଷ୍ଟି ଲାଗୁଛି। ହଁ, ଟିକେ ହାଲକା ହେଇଛି, ନହେଲେ ଖାଇବା କେମିତି? ଏବେ ଆମେ ଟ୍ରାଏ କରିବା କଲିଜା ସହ। କଲିଜା ପିସ୍କୁ ପୁରା କଲିଜାଟା ନେବା, କିଛି ଟେନସନ୍ ନାହିଁ।
ନବୁ କି ଝୁଳ ହେଙ୍କା କିଛି? ମରି ଯାଇଛି ତ ଇଏରୁ ଗ୍ରେଭିରୁ।
ଚିକେନ କଷାଟା ବହୁତ ବେଶୀ ସୁପର ହେଇଛି। ଟ୍ରାଏ କଲା, ମୁଁ ବି ଟ୍ରାଏ କରିଥିଲି ବରା ଚିକେନ। ଆମେ ଡାଲି ବରା ଚିକେନ ଟ୍ରାଏ କରିବା ଫାର୍ଷ୍ଟ ଟାଇମ୍ ପାଇଁ। ଡାଲି ବରାରେ ପୁରା ଚିକେନକୁ ଲଗେଇକି, ପୁରା ଝୋଳରେ ବୁଡ଼େଇକି ଖାଇବା। ଆଉ ମସ୍ତ। ବରା ସହିତ ଟ୍ରାଏ କରିବା ଦେଖି। ମଜା ଲାଗୁଛି। ଏଇ ଝୋଳଟା ହାଲକା ଝୋଳ ହେଇଛି, ପୁରା କଷା ହେଇନି। ମୁଁ ଜାଣିଛି ମୁଁ ଯେ ଖାଉଛି, ମୁଁ ଦେଖ ମୋ ଖାଇବା ଦେଖିକି ତୁମକୁ ବି ଭୋକ ଲାଗୁଛି। ତ ଘରେ ଚକୁଳି ଆଉ ଚିକେନ ଟ୍ରାଏ କର, କମ୍ପଲସରି ଟ୍ରାଏ କର, ମଜା ଆସିବ ତୁମକୁ। ତ ଖାଇସାରିକି ମୋତେ ଏତେ ଜୋରସେ ନିଦ ଲାଗୁଥିଲା, ମୋତେ ବହୁତ ଜୋରସେ ନିଦ ବି ଲାଗୁଥିଲା, ବଟ୍ ଭିଡ଼ିଓ ଏଡ଼ିଟିଂ ଥିଲା। ଏବେ ମୁଁ ଭିଡ଼ିଓ ଏଡ଼ିଟିଂ କଲି। ତ ଏବେ ସ୍କୁଟି ଧରିକି ବାହାରିଛି, ମୁଁ ଯିମି ମୋ ଆଇମାଙ୍କ ପାଖରେ ଆଜି ଶୋଇମି, because ଭାଇ ଘରେ କେହି ବି ନାହାନ୍ତି। ତ ଚକୁଳି ଆଉ ମାନେ ଫାର୍ଷ୍ଟ ଟାଇମ୍ ମୁଁ ଟ୍ରାଏ କଲି ଚକୁଳି ଆଉ ଚିକେନ୍ ଭାଇ, ତାର କମ୍ବିନେସନ୍ ବହୁତ ବେଶୀ ଅସମ ଥିଲା। ତ ମାନେ ସାଙ୍ଗମାନେ ଘରେ ବନେଇକି ଆରାମସେ ଖାଅ। ତ ବହୁତ ଦିନ ପରେ ମୁଁ ଫୁଡ୍ ବ୍ଲଗ୍ କରିଥିଲି। ବହୁତ ସାରା ଭଲ ପାଇବା ଦେବେ, ବହୁତ ସାରା ସେୟାର କରିବେ। ଆଜିକା ବ୍ଲଗ୍କୁ ଏଇଠି ରଖୁଛୁ। Till then, take care, bye bye, love you and Jay Jagannath. Having a good night. ଭଲ ରୁହନ୍ତୁ ସମସ୍ତେ।